ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ, ତନ୍ମଧ୍ୟରୁ ରଜ ଉତ୍ସବ ଅନ୍ୟତମ। 3 ଦିନ ବ୍ୟାପୀ ଏହି ଉତ୍ସବ ପାଳିତ ହୋଇଥାଏ। ଏହି ରଜ ଉତ୍ସବ ସମୟରେ ନିଆରା ପରମ୍ପରା ସପ୍ତା ପୂଜା ଅନୁଷ୍ଠିତ ହୋଇଥାଏ। କଳିଯୁଗର ସାକ୍ଷାତ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୃଣ୍ମୟୀ ବା ଦାରୁମୂର୍ତ୍ତି ଗଢ଼ାଯାଇ ଗାଁ ଗଣ୍ଡାରେ ପୂଜା ଅର୍ଚ୍ଚନା କରାଯାଇଥାଏ। କେତେକ ସ୍ଥଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଚାଷ କାମ ଆରମ୍ଭ ପୂର୍ବରୁ ଚାଷୀମାନେ ସପ୍ତା ପୂଜା ମାଧ୍ୟମରେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି, ଯାହା ଭକ୍ତଙ୍କର ମାନସିକ ପୂରଣ କରିବା ସହିତ ଚାଷ କାମ ଭଲ ହୋଇଥାଏ ବୋଲି ଶାସ୍ତ୍ର ମତ ରହିଥିବା ବେଳେ ଏହା ମଧ୍ୟ ପୂର୍ବପୁରୁଷରୁ ପ୍ରଚଳିତ ହୋଇଆସୁଥିବା ବିଶ୍ୱାସ ରହିଆସୁଅଛି। ସପ୍ତାହ ଯାକ ପ୍ରଭୁ ଜଗନ୍ନାଥ ଭାଗବତ ପାରାୟଣ ଶ୍ରବଣ କରି ରଥକୁ ବିଜେ କରନ୍ତି ବୋଲି ମଧ୍ୟ ଶାସ୍ତ୍ର ମତ ରହିଛି। ହାଣ୍ଡି ଧୁଆ ଦିନ କଳସ ଅଭିଷେକ କରାଯିବା ସହିତ ବିଗ୍ରହ ପୂଜା ଆରମ୍ଭ ହୋଇଥାଏ। ପ୍ରତ୍ୟହ ଭାଗବତ ପାରାୟଣ ସହିତ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥାଏ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ଇନ୍ଦିରା ନାୟକ ସାହିରେ 1975 ମସିହାରୁ ଏହି ପରମ୍ପରା ପ୍ରଚଳିତ ହୋଇଆସୁଛି। ମୁକୁନ୍ଦପୁର ପଞ୍ଚାୟତ କଞ୍ଚନପୁରରେ 60ରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହି ପରମ୍ପରା ଚାଲୁ ରହିଛି। ବିଦ୍ୟାଧରପୁର କଣ୍ଟାବଣିଆରେ ବିଗତ 3 ପୁରୁଷ ଧରି ସପ୍ତା ପୂଜା ଚାଲି ରହୁଥିବା ବେଳେ କୁଣ୍ଡ ସାହିରେ ମଧ୍ୟ ଏହି ପୂଜା ପାଳିତ ହେଉଅଛି। ଏଠାରେ କେବଳ ଜଗନ୍ନାଥଙ୍କ ବିଗ୍ରହ ପୂଜା କରାଯାଇଥାଏ। ତିହିଡ଼ି ଗାଁରେ ଅନୁଷ୍ଠିତ ସପ୍ତା ପୂଜାରେ ଦୈନିକ ଭାଗବତ ପାଠ, ବୈଠକ ଓ ପ୍ରଭୁଙ୍କର ରୀତିନୀତି ସହିତ ଭୋଗ ଲାଗିଥାଏ ଏବଂ ଦୈନିକ ପ୍ରସାଦ ସେବନ କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। 1867 ମସିହାରୁ କୁବେରା ପଞ୍ଚାୟତ ଅଧୀନ କୁବେରା ଗ୍ରାମର ଜଗନ୍ନାଥ ମନ୍ଦିରରେ ଏହି ପୂଜା ଯଥାବିଧିରେ ପାଳନ ହୋଇଆସୁଛି। ଏଠାରେ ପୂଜା 11 ଦିନ ଧରି ଚାଲିଥାଏ। ଏହି ପୀଠର ବହୁ ମାହାତ୍ମ୍ୟ ରହିଛି। ଦୈନିକ ପାଲା, ଦାସକାଠିଆ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପରମ୍ପରାରେ ଗାଁ ଗଣ୍ଡାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଶ୍ ବାରି ହୋଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସପ୍ତା ପୂଜାର ମାହାତ୍ମ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଏ ହେଉଛି ପୂଜା। ଗ୍ରାମବାସୀମାନେ ସୁଦୂର ଜଗନ୍ନାଥ ମନ୍ଦିର ବା କମ୍ବ କଟକ ବା ପୁରୀ ଯାଇପାରୁନାହାନ୍ତି। ତେଣୁ ତାର ସନ୍ତକ ସ୍ୱରୂପ ଏଠାରେ ଆମେ ତ୍ରିମୂର୍ତ୍ତି ପୂଜା କରି ବହୁ ଆନନ୍ଦ ଉପଭୋଗ କରୁଛୁ। 1867 ମସିହା ଠାରୁ ଆମ କୁବେରାରେ ଏ ଅନୁଷ୍ଠାନ ଚାଲିଛି। ଏଠାରେ 11 ଦିନ ପାଳନ ହୁଏ। ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପୂଜା, ଦାସକାଠିଆ, ଆତସବାଦୀ କାର୍ଯ୍ୟକ୍ରମ ମାଧ୍ୟମରେ ଏହି ପର୍ବ ପାଳନ କରାଯାଏ। ଏହି ପୂଜାର ମାହାତ୍ମ୍ୟ ହେଲା ପ୍ରଥମେ ଭାଗବତର ବର୍ଣ୍ଣନା। ଭାଗବତର ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଏଠାରେ ପାଠ କରାଯାଏ। ଆଉ ଅଙ୍ଗିରସ ଋଷିଙ୍କର ଅଭିଶାପରେ ରାଜା ପରୀକ୍ଷିତ ଦୋଷ ମୁଣ୍ଡେଇଲା ପରେ ସେଥିରୁ ସେ ମୁକ୍ତି ପାଇବା ପାଇଁ ଗଙ୍ଗା କୂଳରେ କିରଣ ବିଛଣାରେ ବ୍ୟାସଦେବଙ୍କର ଶିଷ୍ୟ ଶୁକଦେବଙ୍କ ଠାରୁ ସମ୍ପୂର୍ଣ୍ଣ ଭାଗବତ ଶୁଣି ସାରିଲା ପରେ ତକ୍ଷକଙ୍କ ଦ୍ୱାରା ବଶୀଭୂତ ହୋଇ ସେ ଇହଲୀଳା ସମ୍ବରଣ କରିଥିଲେ। ଏହି ହେଲା ଭାଗବତର ମାହାତ୍ମ୍ୟ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।